ନମସ୍କାର, ବର୍ତ୍ତମାନ ବଡ଼ ଖବର ସହ ମୁଁ ବିଜୟଲକ୍ଷ୍ମୀ। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ଆଜି ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ନୂଆ ତାରିଖ ଘୋଷଣା କରିଛି। ଏନ୍ଟିଏ ପକ୍ଷରୁ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି। ଏଜେନ୍ସି କହିଛି ଯେ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ରବିବାର 21 ଜୁନ୍ 26 ତାରିଖରେ 2026ରେ ଯାହାକି ପୁନଃ ପରୀକ୍ଷା କରାଯିବାର ନିଷ୍ପତ୍ତି ନିଆଯାଇଛି। ଏନ୍ଟିଏ ପ୍ରାର୍ଥୀ ଓ ଅଭିଭାବକଙ୍କୁ ପରାମର୍ଶ ଦେଇଛି ଯେ ପରୀକ୍ଷା ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇଁ କେବଳ ତାଙ୍କ ଅଫିସିଆଲ ଯୋଗାଯୋଗ ମାଧ୍ୟମଗୁଡ଼ିକୁ ବିଶ୍ୱାସ କରନ୍ତୁ। ପରୀକ୍ଷାର୍ଥୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 01140759000 ଏବଂ 01169227700 ଜାରି କରିଛି ଏନ୍ଟିଏ। ମେ 3 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ କିଛି ଦିନ ତଳେ ପରୀକ୍ଷା ବାତିଲ ହୋଇଥିଲା। ଏହି ମାମଲାରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ମାମଲାର ତଦନ୍ତ କରିବା ସହ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ତାରିଖ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ଏ ଘଟଣାରେ ସିବିଆଇ ତଦନ୍ତ କରୁଛି। ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଏହି ଘଟଣାରେ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ତାରିଖ ସାମ୍ନାକୁ ଆସିଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ରଦ୍ଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ପିଲାମାନେ ଯେତେବେଳେ ପରୀକ୍ଷା ରଦ୍ଦ ହୋଇଛି ତାହା ଶୁଣି ସେମାନେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ନୂଆ ତାରିଖକୁ ମଧ୍ୟ ଅପେକ୍ଷା ରହିଥିଲା। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା ନେଇ ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ନିଟ୍ ୟୁଜି ପରୀକ୍ଷା ନେଇ ନୂଆ ତାରିଖ ଘୋଷଣା ହୋଇଛି, ଜୁନ୍ 21ରେ ହେବ ପରୀକ୍ଷା।
ଦେଖନ୍ତୁ, ଏନ୍ଟିଏ ପକ୍ଷରୁ ଆଜି ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି ଯେ ଜୁନ୍ 21 ତାରିଖରେ ପରୀକ୍ଷା କରାଯିବ। ମେ 3 ତାରିଖରେ ଯେଉଁ ପରୀକ୍ଷା ନିଟ୍ର ହେଇଥିଲା, ନିଟ୍ ୟୁଜି ପରୀକ୍ଷା, ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ପରୀକ୍ଷାକୁ ଗତ 12 ତାରିଖରେ ରଦ୍ଦ କରାଯାଇଥିଲା ଏନ୍ଟିଏ ପକ୍ଷରୁ। ପୁଣି ଥରେ ଯାହା ସେ ସମୟରେ କୁହାଯାଇଥିଲା ଯେ ଯଥାଶୀଘ୍ର ବା ତୁରନ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖିକି ତୁରନ୍ତ ଅନ୍ୟ ଏକ ତାରିଖ ଘୋଷଣା କରାଯିବ, ଯାହାକି ଆଜି ସୂଚନା ଦିଆଯାଇଛି ଏନ୍ଟିଏ ତରଫରୁ ଜୁନ୍ 21 ତାରିଖରେ ପରୀକ୍ଷା ପୁନଃ ପରୀକ୍ଷା କରାଯିବ ନିଟ୍ ୟୁଜି ପରୀକ୍ଷା। କିନ୍ତୁ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ କୌଣସି ପ୍ରକାର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ ତାଙ୍କର ହେଇଥିଲା, ଛାତ୍ରଛାତ୍ରୀମାନେ ସେଇ ଅନୁସାରେ ପରୀକ୍ଷା ଦେବେ। ତା ସହିତ କୌଣସି ପରୀକ୍ଷା ଫି ଅବା ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ କରାଯିବ ନାହିଁ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ପୂର୍ବର ରେଜିଷ୍ଟ୍ରେସନ ଥିଲା, ଯେଉଁ ପରୀକ୍ଷା କେନ୍ଦ୍ର ଥିଲା, ସେ ଜାଗାରେ ସେମାନେ ଯାଇକି ପରୀକ୍ଷା ଦେଇପାରିବେ। ଏନେଇକି ଆଜି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସେ ସମୟରେ ନେଇଥିଲେ ଯେତେବେଳେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, କାରଣ ନିଟ୍ ୟୁଜି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଛି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ଅନେକ ପ୍ରସ୍ତୁତ ହେଇଥାନ୍ତି, ଅନେକ ପରିଶ୍ରମ କରିଥାନ୍ତି। କିନ୍ତୁ ତାପରେ ପରୀକ୍ଷାର କିଛି ଦିନ ପରେ ଯେତେବେଳେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ଛାତ୍ରଛାତ୍ରୀଙ୍କ ମନରେ ଅନେକ ଅସନ୍ତୋଷ ରହିଥିଲା, ମାନସିକ ଚାପରେ ଥିଲେ, କାରଣ ସେମାନଙ୍କୁ ପୁଣି ଥରେ ପ୍ରସ୍ତୁତ ହେବାକୁ ପଡ଼ିବ, ପୁଣି ଥରେ ପରୀକ୍ଷା ପାଇଁ ନିଜକୁ କିଭଳି ପ୍ରସ୍ତୁତ କରିବେ ସେ ନେଇକି ଗୋଟେ ପ୍ରକାର ମାନସିକ ଚାପରେ ଥିଲେ ଛାତ୍ରଛାତ୍ରୀ। ଏନ୍ଟିଏ ପକ୍ଷରୁ କିନ୍ତୁ କୁହାଯାଇଥିଲା ସପ୍ତାହକ ଭିତରେ ଆଉ ଥରେ ତାରିଖ ଘୋଷଣା କରାଯିବ, ଯାହାକି ଆଜି ସୂଚନା ଦିଆଯାଇଛି। ଅନ୍ୟପଟେ ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ କରୁଛି। ଅନେକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ୟା ଭିତରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ବୋଲି ଯାହା ଜଣାପଡ଼ିଥିଲା, ରାଜସ୍ଥାନ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ମୁଖ୍ୟତଃ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ରହିଥିଲା ରାଜସ୍ଥାନର ସିକର ଅଞ୍ଚଳ ଓ ତା ସହିତ ତା ଆଖପାଖ ଅଞ୍ଚଳର ଯେଉଁ କୋଚିଂ ସେଣ୍ଟର ରହିଛି, ଏ ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି। ଯେଉଁ ର୍ୟାକେଟ୍ ସିଣ୍ଡିକେଟ୍ ରହିଛି, ତା ସହିତ କୋଚିଂ ସେଣ୍ଟର ବା ଆଉ ଯେଉଁ ପ୍ରଶ୍ନପତ୍ର ଯିଏ ପ୍ରସ୍ତୁତ କରୁଛି, ଏ ସମସ୍ତଙ୍କ ଭିତରେ ଗୋଟେ ସମ୍ପୃକ୍ତି ରହିଛି। ମିଳିତ ଭାବେ ଆ ଦ୍ୱାରା ହିଁ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। ଆମେ ଜାଣିଥିଲେ ଯେଉଁଭଳି ଭାବେ ସୂଚନା ମିଳିଥିଲା ଯେ ପ୍ରଶ୍ନପତ୍ରକୁ 28ରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଠିକ୍ ପରୀକ୍ଷାର କିଛି ଦିନ ପୂର୍ବରୁ ପ୍ରଶ୍ନପତ୍ର ଟେଷ୍ଟ ସିରିଜ୍ ଭାବେ ବଣ୍ଟା ଯାଇଥିଲା, ଯାହାକି କେମିଷ୍ଟ୍ରି ବାୟୋଲୋଜିର 90ଟି ପ୍ରଶ୍ନ ଆଉ କେମିଷ୍ଟ୍ରିର 35ଟି ପ୍ରଶ୍ନ ଯେଉଁ ଟେଷ୍ଟ ସିରିଜର ପ୍ରଶ୍ନ ଥିଲା ତାହା ମୁଖ୍ୟ ପରୀକ୍ଷାର ଯେଉଁ ପ୍ରଶ୍ନ ଥିଲା ତା ସହିତ ସମାନ ଥିଲା, ଯାହାକୁ ସନ୍ଦେହ କରିକି ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ ଆଉ ତାପରେ ହିଁ ଘଟଣା ସାମ୍ନାକୁ ଜଣାପଡ଼ିଥିଲା।
ନିହାତି ଭାବରେ ଯେମିତି ଆମେ ଆପଣ ପୁରା ବିସ୍ତୃତ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ, ଏବେ ଆମେ ଅଧିକ ଆଲୋଚନା କରିବା।
ବର୍ତ୍ତମାନ ପୁଣି ଥରେ ଯେହେତୁ।
ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ନୂଆ ତାରିଖ ଘୋଷଣା ହେଇଛି, ଜୁନ୍ 21 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। କିନ୍ତୁ ଏହାର ଭିତରେ ପ୍ରଶ୍ନପତ୍ର ଲିକ୍ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ପିଲାମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏତେ ଭଲ ପରୀକ୍ଷା ହେଇଥିଲା, ପୁଣି ଅପେକ୍ଷା କରିବାକୁ ପଡ଼ିବ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ କୋଉଠି ନା କୋଉଠି ପିଲାଙ୍କୁ ଗୋଟେ ହତାଶା ଭାବ ଆଣିଦେଉଛି, ମାନସିକ ଚାପରେ ମଧ୍ୟ ରହୁଛନ୍ତି ପିଲା।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ବିଜୟଲକ୍ଷ୍ମୀ ମ୍ୟାଡାମ, ସବୁ ଛାତ୍ରଛାତ୍ରୀ ମାନେ ତ ଗୋଟେ ଜାଗାରେ ରହିକି ପରୀକ୍ଷା ଦଉନାହାନ୍ତି। ସେମାନେ ଭିନ୍ନ ଭିନ୍ନ ଜାଗାରୁ ଆସି ହଷ୍ଟେଲରେ ରହି, କୋଚିଂ ହୋମ ମାନଙ୍କରେ ରହିକି ପଢୁଥିଲେ। ପରୀକ୍ଷା 3 ତାରିଖରେ ସରିଗଲା ଆଉ ଚାଲିଗଲେ, ଘରକୁ ଚାଲିଗଲେ। ବର୍ତ୍ତମାନ ତ ବାଧ୍ୟ, କଣ କରାଯିବ? କ୍ୟାରିୟର ପାଇଁ ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି। ଆଉ ସରକାର ଡିକ୍ଲେୟାର କଲେ ଯେ 21 ତାରିଖରେ ପରୀକ୍ଷା ହବ। ସେମାନେ ପୁଣି ଆସିବେ, ଆସିକି ସ୍ଥାନ ରହିକି ନିଜର ମାଇଣ୍ଡ ମେକଅପ୍ କରିକି ପଢାପଢି କରିକି ପରୀକ୍ଷା ଦେବେ। ଏଣୁ ଆମେ ପିଲାମାନଙ୍କୁ ବର୍ତ୍ତମାନ କହିବା, ସେମାନେ ଟିକେ ସେଲ୍ଫ କନଫିଡେନ୍ସ ଡେଭଲପ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେହେତୁ ସେମାନେ ଥରେ ପଢିଛନ୍ତି, ପ୍ରିପେୟାର କରିଛନ୍ତି, ନିଶ୍ଚୟ ସେଇ ପାଠ ସେମାନଙ୍କର ରହିବ ଆଉ ସେମାନେ ଭଲ ଭାବେ ପଢିକି ସେଇ କ୍ୱେଶ୍ଚିନ୍ କରିବେ। କିନ୍ତୁ ଗୋଟିଏ କଥା ମ୍ୟାଡମ ଦେଖନ୍ତୁ, ଗୋଟେ କଣ ହୁଏ କି 3-4 ବର୍ଷର କ୍ୱେଶ୍ଚିନ୍ ପେପର ଧରିକି ପିଲାମାନେ ପ୍ରିପେୟାର କରିଥାନ୍ତି ଆଉ କ୍ୱେଶ୍ଚିନ୍ ସବୁ ଗୋଟେ ନିଜର ଗୋଟେ ଇଣ୍ଟୁଇସନ କାମ କରିଥାଏ, ଏଇଟା ଆସିପାରେ, ସେଇଟା ଆସିପାରେ, ସେଇଟା ଆସିପାରେ। ଭଲ ପିଲାଙ୍କର, ଯୋଉମାନେ ତ ଇଏ ଜାଲିଆତି କରିକି ପରୀକ୍ଷା ଦଉଛନ୍ତି ସେମାନେ ଅଲଗା କଥା। ତେଣୁ ସେଇ ପିଲାଙ୍କୁ ବର୍ତ୍ତମାନ ତ କ୍ୱେଶ୍ଚିନ୍ ପଡିବ, କଣ କ୍ୱେଶ୍ଚିନ୍ ପଡିବ କଣ ନାହିଁ, ସେମାନେ ଟିକେ ବ୍ୟସ୍ତତା ଭିତରେ ରହିବେ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନୋ ପ୍ରେୟାର ଗୋସ୍ ଅନଆନ୍ସର୍ଡ। ଆଉ ପ୍ରିପେୟାର କରିକି ଗୋଟେ ସେଲ୍ଫ କନଫିଡେନ୍ସ ନେଇ, ଗୋଟେ ପଜିଟିଭ ଆଟିଟ୍ୟୁଡ ନେଇ ସେମାନେ ପ୍ରିପେୟାର କରନ୍ତୁ। ସେଥିପରେ ବି ଆମେ ଶିକ୍ଷା ମନ୍ତ୍ରୀଙ୍କର ବିଭାଗକୁ ଆମେ ଅନୁରୋଧ କରିବା ଯେ ଆଉ ଏଇ ଦୁର୍ଦିନ ନ ଆସୁ। କାହିଁକି 2024 ମସିହାରେ ଯଦି ଶିକ୍ଷା ବିଭାଗ, କେନ୍ଦ୍ର ଶିକ୍ଷା ବିଭାଗ ଯଦି ଏଇ ପରୀକ୍ଷାକୁ କ୍ୟାନସେଲ କରିଥାନ୍ତା, ଆଜି ପିଲାମାନେ ଏଇ ଦୁର୍ଦିନରେ ପଶି ନହନ୍ତେ। ସେତେବେଳେ 2025 ପିଲା 720ରୁ 720 ଆଣିଥିଲେ, କିନ୍ତୁ ଏଇ ଏନଟିଏ ବାଲା କହିଲେ ଯେ କମ ପିଲା କ୍ୱେଶ୍ଚିନ୍ ଜାଣିଥିଲେ, ଏଣୁ ଆମେ ପରୀକ୍ଷାଟା କ୍ୟାନସେଲ କରିବା ନାହିଁ। ଏଣୁ ଚୋର ଧରା ପଡିଲେ ନାହିଁ, ସେ ଏନଟିଏ ଯୋଉ ଚୋର ଅଛନ୍ତି ଧରା ପଡିଲେ ନାହିଁ। ବର୍ତ୍ତମାନ ଟିକେ ସଜାଗ ସେମାନେ ରହନ୍ତୁ ଆଉ ଯୋଉ ଆମର ଏଚଆର ଡିପାର୍ଟମେଣ୍ଟ ରହିଛନ୍ତି ରହନ୍ତୁ। ଏଣୁ କେନ୍ଦ୍ର ସରକାର ତାକୁ ଗୋଟେ ଥରେ ଦୁର୍ଦିନ ହେଇଛି, ତାକୁ ଯେମିତି ଆଉ ରିପିଟ ନ ହୁଏ ତାହା ଉପରେ କରି କାମ କରନ୍ତୁ।
ନିହାତି ଭାବରେ ପିଲାମାନେ ଆତ୍ମବିଶ୍ୱାସ ରଖିବା କଥା ଯେଉଁ କଥା ଆପଣ କହୁଥିଲେ, ତ ବର୍ତ୍ତମାନ ସମୟରେ ଯେହେତୁ ପିଲାମାନେ ଏତେ ଭଲ ପରୀକ୍ଷା ହେଇଥିଲା, କିନ୍ତୁ ବାରମ୍ବାର ପେପର ଲିକ୍ ହେବା ଦ୍ୱାରା ଏଥର ମଧ୍ୟ ଦେଖନ୍ତୁ ପିଲାମାନେ ପରୀକ୍ଷା ଦେବେ, ପୁଣି ଗୋଟେ ସେମିତି ଆଶଙ୍କା ତାଙ୍କ ମନରେ ମଧ୍ୟ ରହିଥିବ। ତ ତାକୁ ନେଇକି ଆପଣ ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ?
ଆମେ କହିବା ଯୋଉ ଛାତ୍ରଛାତ୍ରୀ ମାନେ ଭଲ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନେ ନିଜ ଉପରେ ବିଶ୍ୱାସ ରଖୁଛନ୍ତି ଆଉ କ୍ୟାରିୟର ବନାଇବା ପାଇଁ ରଖୁଛନ୍ତି, ସେମାନେ ଏଇ କ୍ୱେଶ୍ଚିନ୍ ଲିକ୍ ହେଲା ନହେଲା ଆକୁ ଜମା ମୁଣ୍ଡକୁ ନ ନିଅନ୍ତୁ। କାହିଁକି ସେମାନେ ତ କ୍ୱେଶ୍ଚିନ୍ ଲିକ୍, ଯୋଉମାନେ କ୍ୱେଶ୍ଚିନ୍ ଲିକ୍ ହେଲା, ଯୋଉମାନେ ପ୍ରାଇଭେଟ କଲେଜରେ ଦେଖନ୍ତୁ ମ୍ୟାଡାମ, ସାଉଥ ଇଣ୍ଡିଆରେ ଗୋଟେ ପ୍ରାଇଭେଟ କଲେଜରେ ଯଦି ଆପଣ ଆଡମିସନ ମେଡିକାଲ କଲେଜରେ କୋଟିଏ 30 ଲକ୍ଷ, କୋଟିଏ 40 ଲକ୍ଷ, 2 କୋଟି ପର୍ଯ୍ୟନ୍ତ ଡୋନେସନ ଦେବାକୁ ପଡୁଛି। ତେଣୁ ଜଣେ ପିଲା ଯଦି 2 କୋଟି ଟଙ୍କା ଡୋନେସନ କାହିଁକି ଦବ? 50 ଲକ୍ଷ ଟଙ୍କା ଏନଟିଏ କର୍ମଚାରୀକି ଦେଇକି ସେ କ୍ୱେଶ୍ଚିନ୍ ନେଇଯିବ। ଏନଟିଏ କର୍ମଚାରୀ ବି 50 ଲକ୍ଷ ପାଇଗଲା, କିନ୍ତୁ 10ଟା ଜାଗାରୁ ସେ ଯଦି ପାଇଗଲା, ସେ 50 କୋଟି ଟଙ୍କା ପାଇଗଲା। ତେଣୁ ଏଇ ଚାଲିଛି। ଏଇଟା ମୁଁ ଏଇ ଆପଣଙ୍କ ଟିଭିରେ ହିଁ କହିଥିଲି, 2024 ମସିହାରେ ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ କହିଲେ ଯେ କେବଳ ବିହାରରେ 10 15ଟା ଜାଗାରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ତେଣୁ ଭାରତ ସାରା କ୍ୱେଶ୍ଚିନ୍ ଆକୁ ବନ୍ଦ କରିବା କିଛି ଦରକାର ନାହିଁ ଆଉ ପିଲାମାନଙ୍କୁ ଆମେ ପରୀକ୍ଷା ହେଲା ଉପରେ ରେଜଲ୍ଟ ବାହାର କରିଦିଆଯାଉ ବୋଲି କହିଥିଲେ। ମୁଁ ସେତେବେଳେ କହିଥିଲି, ଦେଖନ୍ତୁ, ଇଲେକ୍ଟ୍ରୋନିକ ଯୁଗରେ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଜାଗାକୁ ଆସିବା ପାଇଁ କ୍ୱେଶ୍ଚିନ୍ ତ 30 ସେକେଣ୍ଡରୁ ଅଧିକା ଲାଗିବନି। ତେଣୁ ଆମର ଓଡିଶାରେ ଜୟଦେବ ବିହାରର ଗୋଟିଏ କୋଚିଂ ହୋମ ରେ 17ଟା ପିଲା 720ରୁ 720 ପାଇଥିଲେ। ଆଉ ଗୋଟେ କୋଚିଂ ହୋମ ଆମର ୟୁନିଟ୍ 3ର, ସେଠୁ 11ଟା ପିଲାରୁ 720 11ଟା ପିଲା ପାଇଥିଲେ। ତାହେଲେ କଣ କ୍ୱେଶ୍ଚିନ୍ ଏଠିକି ଆସିନଥିଲା? ପିଲାମାନେ ଓଡିଶାରୁ ଯାଇକି ରାଜସ୍ଥାନରେ, ଓଡିଶାରୁ ଯାଇକି ଗୁଜୁରାଟରେ ସେଣ୍ଟର ସିଲେକ୍ସନ କରିକି ପରୀକ୍ଷା ଯାଇକି ଦେଲେ। ତ ଏଇ ସବୁ ଯାକ ଏନଟିଏ ରେ ହେଇଥିଲା। କିନ୍ତୁ ସେତେବେଳର ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ବିଭାଗ ଆଉ ଯୋଉ ରହିଛନ୍ତି, ଏନଟିଏ ରହିଛନ୍ତି, ସମସ୍ତେ ସୁପ୍ରିମକୋର୍ଟକୁ ଜଣେଇଲେ ତାକୁ ସୁପ୍ରିମକୋର୍ଟ ଲାଷ୍ଟରେ ବି
କିନ୍ତୁ ଏତେ ସବୁ ମଧ୍ୟରେ ଯାହା ଆମେ ଆଲୋଚନା ମଧ୍ୟ ଆପଣ କରୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଯେ ପିଲାମାନେ ମନୋବଳ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.